ସେ ହେଉଛନ୍ତି ଧନର ଅନ୍ୟ ରୂପ। ଥରେ ନୁହଁ, ଦୁଇଥର ନୁହଁ, ସେ 18 ଥର ପୃଥିବୀର ଅତ୍ୟନ୍ତ ଧନିକ ବ୍ୟକ୍ତିମାନଙ୍କ ତାଲିକାରେ ପ୍ରଥମ ସ୍ଥାନରେ ଥିଲେ। ସେ ଦିନକୁ 6 କୋଟି ଖର୍ଚ୍ଚ କଲେ ମଧ୍ୟ ତାଙ୍କର ପୂରା ସମ୍ପତ୍ତି ଶେଷ ହେବା ପାଇଁ 218 ବର୍ଷ ଲାଗିବ। ତାଙ୍କର ମୋଟ ସମ୍ପତ୍ତି ହେଉଛି 5,76,000 କୋଟି। ବର୍ତ୍ତମାନ ମଧ୍ୟ ବିଶ୍ୱର ପ୍ରଥମ ସ୍ଥାନରେ ସେ ଅଛନ୍ତି। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ମାଇକ୍ରୋସଫ୍ଟ ୱିଣ୍ଡୋଜର ଅଧିନେତା
ବିଲ୍ ଗେଟ୍ସ।
କେବଳ ସେତିକି ନୁହେଁ, ତାଙ୍କର ସମ୍ପତ୍ତିରୁ 95% ଗରିବ ଲୋକଙ୍କୁ ଦାନ କରି ସେ ଧନରୁ ହିଁ ନୁହଁ, ହୃଦୟରୁ ମଧ୍ୟ ଧନିକ ବ୍ୟକ୍ତି ବୋଲି ପ୍ରମାଣ କରିଦେଲେ। ତାଙ୍କ ପାଠପଢ଼ା କଲେଜ ପଢ଼ୁଥିବା ସମୟରେ ଅଧାରୁ ହିଁ ବନ୍ଦ କରିଦେଇଥିଲେ। ହେଲେ ମଧ୍ୟ ସେ ଏତେ ବଡ଼ କମ୍ପାନୀ ମାଇକ୍ରୋସଫ୍ଟର ସ୍ଥାପକ କିପରି ହୋଇପାରିଲେ, ଆମେ ଏହି ଭିଡ଼ିଓଟିରେ ଜାଣିବା। ନମସ୍କାର, ମୁଁ ଲିପ୍ସା। ଆପଣମାନେ ଦେଖୁଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଜନନୀ। ବିଲ୍ ଗେଟ୍ସ 1955 ମସିହା ଅକ୍ଟୋବର 28ରେ ଆମେରିକାର ସିଆଟଲ୍ ସହରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ହିଁ ଗଣିତ ଓ କମ୍ପ୍ୟୁଟରରେ ତାଙ୍କୁ ବହୁତ ରୁଚି ଥିଲା। ସେ ଯେତେବେଳେ 13 ବର୍ଷ ବୟସର ଥିଲେ, ସେହି ସମୟରେ ଗୋଟିଏ ଗେମ୍କୁ ପ୍ରୋଗ୍ରାମ ଲେଖିଥିଲେ। ସେ ହାଇସ୍କୁଲ ପଢ଼ୁଥିବା ସମୟରେ ସ୍କୁଲର କମ୍ପ୍ୟୁଟର ଗୁଡ଼ିକୁ ହ୍ୟାକ୍ କରି ଯେଉଁ କ୍ଲାସ୍ରେ ସୁନ୍ଦର ଝିଅମାନେ ବସିଥାନ୍ତି, ସେ କ୍ଲାସ୍କୁ ତାଙ୍କ ନାମ ବଦଳାଇ ଦେଉଥିଲେ। କେବଳ ସେତିକି ନୁହେଁ, ଝିଅମାନଙ୍କ ପାର୍ଶ୍ୱ ସିଟ୍ରେ ତାଙ୍କ ସିଟ୍ ଆସିଲା ଭଳି ରୋଲ୍ ନମ୍ବର ମଧ୍ୟ ବଦଳାଇ ଦେଉଥିଲେ। ତାଙ୍କ ଉଚ୍ଚ ଶ୍ରେଣୀରେ ପଢ଼ୁଥିବା ପାଉଲ ଏଲେନ୍ ସହ ତାଙ୍କର ବନ୍ଧୁତ୍ୱ ଆରମ୍ଭ ହେଲା। ପାଉଲ ଏଲେନ୍ଙ୍କୁ ମଧ୍ୟ କମ୍ପ୍ୟୁଟର ଉପରେ ବହୁତ ଆଗ୍ରହ ଥିଲା। ସେ ଦୁଇ ଜଣ ସାଙ୍ଗ ଖାଲି ସମୟରେ କମ୍ପ୍ୟୁଟର ସହ ଅଧିକ ସମୟ ବିତାଉଥିଲେ। କେତେକ ସଫ୍ଟୱେୟାର ପ୍ରୋଗ୍ରାମ ମଧ୍ୟ ଲେଖୁଥିଲେ। ବିଲ୍ ଗେଟ୍ସଙ୍କୁ ଲୟର କରିବା ପାଇଁ ତାଙ୍କ ପିତାମାତାଙ୍କର ଇଚ୍ଛା ଥିଲା, କିନ୍ତୁ ବିଲ୍ ଗେଟ୍ସଙ୍କୁ କମ୍ପ୍ୟୁଟର ଉପରେ ଆଗ୍ରହ ଥିଲା। ତଥାପି ବାପା ମାଙ୍କ ଆଦେଶ ଅନୁସାରେ ହାର୍ଭାର୍ଡ ୟୁନିଭର୍ସିଟିରେ ସେ ଜଏନ୍ ହୋଇଥିଲେ। ଗୋଟିଏ ଦିନ ବିଲ୍ ଗେଟ୍ସ ହଠାତ୍ ପପୁଲାର ଇଲେକ୍ଟ୍ରୋନିକ୍ ବୋଲି ଗୋଟିଏ ମ୍ୟାଗାଜିନ୍ ଦେଖିଲେ। ତାର କଭର ପେଜରେ ଆଲ୍ଟେର 8800 ବୋଲି ଗୋଟିଏ କମ୍ପ୍ୟୁଟରର ପ୍ରଚାର ଦେଖିଲେ। କିନ୍ତୁ ସେ କମ୍ପ୍ୟୁଟର ରନ୍ କରିବା ପାଇଁ ଗୋଟିଏ ସଫ୍ଟୱେୟାରର ଆବଶ୍ୟକ ବୋଲି ବିଲ୍ ଗେଟ୍ସ ଜାଣିଲେ। ଦୁଇ ସାଙ୍ଗ ଏଇଟା ହିଁ ଠିକ୍ ସମୟ ବୋଲି ଭାବି ସଫ୍ଟୱେୟାର ସେମାନେ ତିଆରି କରିବେ ବୋଲି କହିଲେ। ସେଇଥିପାଇଁ ସେମାନେ ହାର୍ଭାର୍ଡ ୟୁନିଭର୍ସିଟିର କମ୍ପ୍ୟୁଟର ସେଣ୍ଟରରେ 2 ମାସ ଦିନରାତି କଷ୍ଟ ପଡ଼ି ଶେଷରେ ସଫ୍ଟୱେୟାର ନିର୍ମାଣ ପୂରା କଲେ। ତାହା ଆଲ୍ଟେର କମ୍ପ୍ୟୁଟରରେ ବହୁତ ଭଲ ଭାବେ କାର୍ଯ୍ୟ କଲା। ସେ ସମୟରେ ଏହା ଏକ ଚହଳ ସୃଷ୍ଟି କରିଥିଲା। ଏହା ଦୁଇ ସାଙ୍ଗକୁ ସୁନାମ ଆଣିଥିଲା। ସେହି ସମୟରେ ସେମାନେ 1975 ମସିହାରେ ମାଇକ୍ରୋସଫ୍ଟ କମ୍ପାନୀ ଆରମ୍ଭ କଲେ। ସେତେବେଳେ ବିଲ୍ ଗେଟ୍ସଙ୍କ ବୟସ କେବଳ 19 ବର୍ଷ। ସେହି ସମୟରେ ଅତ୍ୟଧିକ କମ୍ପ୍ୟୁଟର ବିକ୍ରି କରୁଥିବା କମ୍ପାନୀ ଆଇବିଏମ୍ ଅଟେ। ସେ ଆଇବିଏମ୍ କମ୍ପାନୀ ତିଆରି କରୁଥିବା ପର୍ସନାଲ କମ୍ପ୍ୟୁଟର୍ସ ପାଇଁ ସଫ୍ଟୱେୟାର ଆବଶ୍ୟକ ବୋଲି ବିଲ୍ ଗେଟ୍ସଙ୍କୁ କହିଲେ। ତାହା ପାଇଁ ବିଲ୍ ଗେଟ୍ସ ଗୋଟିଏ ଓଏସ୍କୁ 50 ଡଲାରରେ କିଣି ତାହାକୁ ଅଭିବୃଦ୍ଧି କରି MS DOS operating system ନାମରେ ସେ କମ୍ପାନୀକୁ ଯୋଗାଇ ଦେଲେ। ସେହି ସମୟଠାରୁ ମାଇକ୍ରୋସଫ୍ଟ ସବୁ କ୍ଷେତ୍ରରେ ବିଜୟ ଲାଭ କଲା। ସେହି ସମୟରେ ହିଁ ମାଇକ୍ରୋସଫ୍ଟ କମ୍ପାନୀ ମିଲିୟନ କମ୍ପାନୀ ଭାବରେ ପ୍ରଖ୍ୟାତ ପାଇଲା। ମାଇକ୍ରୋସଫ୍ଟ କମ୍ପାନୀର ଆହୁରି ଅଭିବୃଦ୍ଧି ପାଇଁ ବିଲ୍ ଗେଟ୍ସ ପାଠପଢ଼ାକୁ ଅଧାରେ ହିଁ ବନ୍ଦ କରିଦେଇଥିଲେ। କେତେକ ବର୍ଷ ପରେ 1986 ମସିହାରେ ବିଲ୍ ଗେଟ୍ସ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ମାର୍କେଟରେ ପ୍ରବେଶ କଲେ। ୱିଣ୍ଡୋଜ୍ ମାଇକ୍ରୋସଫ୍ଟର ଇତିହାସରେ ଗୋଟିଏ ମାଇଲଷ୍ଟୋନ୍ ଭାବେ ସୁନାମ ଅର୍ଜନ କଲା। ଏହାଦ୍ୱାରା ସଫ୍ଟୱେୟାର ଜଗତକୁ ତାଙ୍କ ହାତ ମୁଠାରେ ସେ କରିପାରିଲେ। ପ୍ରତ୍ୟେକ କମ୍ପ୍ୟୁଟର, ଇଣ୍ଟରନେଟକୁ ମାଇକ୍ରୋସଫ୍ଟ ସଫ୍ଟୱେୟାର ବାଧ୍ୟତାମୂଳକ କରିପାରିଲେ ବିଲ୍ ଗେଟ୍ସ। ବିଲ୍ ଗେଟ୍ସଙ୍କ ଗୋଟିଏ ଇଚ୍ଛା ଥିଲା ଯେ ତାଙ୍କୁ 30 ବର୍ଷ ବୟସ ବେଳକୁ ମିଲିୟନିୟର ହେବେ ବୋଲି। କିନ୍ତୁ ତାଙ୍କୁ 31 ବର୍ଷ ବୟସ ବେଳକୁ ସେ ବିଲିୟନିୟର ହୋଇଗଲେ। ସେ ସମୟରେ 95% ଅପରେଟିଂ ସିଷ୍ଟମକୁ ସଫ୍ଟୱେୟାର କମ୍ପାନୀର ଆବଶ୍ୟକତା ପଡ଼ୁଥିଲା।
ବିଲ୍ ଗେଟ୍ସ ମାଇକ୍ରୋସଫ୍ଟ ଛଡ଼ା ଅନ୍ୟ କୌଣସି କମ୍ପାନୀକୁ ମାର୍କେଟରେ ପ୍ରବେଶ କରିବାକୁ ଦେଉନାହାନ୍ତି ବୋଲି ବହୁତ କମ୍ପାନୀ ବିଲ୍ ଗେଟ୍ସଙ୍କ ଉପରେ କେସ୍ ମଧ୍ୟ କଲେ। ହେଲେ ମଧ୍ୟ ବିଲ୍ ଗେଟ୍ସ ଭୟ ନ କରି ଧୈର୍ଯ୍ୟର ସହ ସାମ୍ନା କଲେ। ସେ ସମୟରେ ଇଣ୍ଟରନେଟର ବ୍ୟବହାର ନୂତନ ରୂପେ ଆରମ୍ଭ ହୋଇଥିଲା। ସେ ଇଣ୍ଟରନେଟ୍ ଏକ୍ସପ୍ଲୋର ନାମକ ଗୋଟିଏ ସର୍ଚ୍ଚ ଇଞ୍ଜିନ୍ ଆରମ୍ଭ କରିଥିଲେ। ଏମିତି ନୂଆ ନୂଆ ଚିନ୍ତାଧାରାରେ ମାଇକ୍ରୋସଫ୍ଟ କମ୍ପାନୀ କ୍ଷିପ୍ର ଗତିରେ ଆଗକୁ ବଢ଼ି ଚାଲିଲା। 1994 ମସିହାରେ ମାଇକ୍ରୋସଫ୍ଟରେ କାର୍ଯ୍ୟ କରୁଥିବା ମିଲିଣ୍ଡା ନାମକ ଝିଅକୁ ସେ ବିବାହ କରିଥିଲେ। କ୍ରମାଗତ ଭାବେ ବିଲ୍ ଗେଟ୍ସଙ୍କ ସମ୍ପତ୍ତି ବୃଦ୍ଧି ହେବାକୁ ଲାଗିଲା। ତାହା କେତେ ଯେ ଜାଣିବା, ତେବେ ଗତ 23 ବର୍ଷରେ 18 ଥର ବିଶ୍ୱର ଧନିକ ବ୍ୟକ୍ତିମାନଙ୍କ ତାଲିକାରେ ସେ ପ୍ରଥମ ସ୍ଥାନରେ ଥିଲେ। ବିଲ୍ ଗେଟ୍ସ ତାଙ୍କ ଜୀବନକାଳ ମଧ୍ୟରେ ଟଙ୍କା ଅର୍ଜନ କରିବା ତାଙ୍କର ଲକ୍ଷ୍ୟ ଥିଲା, କିନ୍ତୁ ତାହା ସହ ସେ ବହୁତ ସେବା କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ସେ ଭାବିଲେ, ତାଙ୍କର ସମ୍ପତ୍ତିକୁ ବିଶ୍ୱର କଲ୍ୟାଣ ପାଇଁ ବିନିଯୋଗ କଲେ ତାଙ୍କ ଜୀବନର ଗୋଟିଏ ସାର୍ଥକ ରହିବ। ସେଇଥିପାଇଁ ସେ ବିଲ୍ ଆଣ୍ଡ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନ ନାମକ ସଂସ୍ଥା ସ୍ଥାପନ କରି କୃଷି, ସ୍ୱାସ୍ଥ୍ୟ, ବିଦ୍ୟା ଓ ଗରିବ ଲୋକଙ୍କର କଲ୍ୟାଣ ଅଭିବୃଦ୍ଧି ପାଇଁ କୃଷି କରୁଛନ୍ତି। ଏଇଥିପାଇଁ ତାଙ୍କ ସମ୍ପତ୍ତିରୁ 28 ବିଲିୟନ ଡଲାର୍ସ, ଅର୍ଥାତ୍ 1,80,000 କୋଟିରୁ ଅଧିକ ହିଁ ଦାନ କରିଛନ୍ତି। କେବଳ ସେତିକି ନୁହେଁ, ବହୁ ଦେଶର ଗରିବ ପିଲାଙ୍କୁ ଟୀକା ଯୋଗାଇ 50 ଲକ୍ଷ ପିଲାଙ୍କ ଜୀବନ ବଞ୍ଚାଇଥିଲେ। ଗରିବ ଲୋକଙ୍କ ଜୀବନରେ ଆଲୋକ ଆଣିପାରିଥିଲେ। ତାଙ୍କର ସ୍ୱପ୍ନ ଯେ 2035 ମସିହା ବେଳକୁ ଏ ଭୂମିରେ ଗୋଟିଏ ବି ଗରିବ ଲୋକ ନ ରହିବେ, ଏହା ଥିଲା ତାଙ୍କର ଲକ୍ଷ୍ୟ। ଏତେ ସମ୍ପତ୍ତି ଥାଇ ମଧ୍ୟ ନିଜ ପିଲାମାନଙ୍କୁ କେବଳ 10 ମିଲିୟନ ଡଲାର ସମ୍ପତ୍ତି ମିଳିବ, ବଳକା ସମ୍ପତ୍ତି ବିଲ୍ ଆଣ୍ଡ ମିଲିଣ୍ଡା ଫାଉଣ୍ଡେସନକୁ ଯିବ ବୋଲି ଲେଖିଛନ୍ତି। ସେ ଚାହୁଁଥିଲେ ତାଙ୍କ ପିଲାମାନେ ମଧ୍ୟ ନିଜେ କଷ୍ଟ ପଡ଼ି ଉଚ୍ଚ ସ୍ଥାନରେ ରୁହନ୍ତୁ। କେବଳ ସେତିକି ନୁହେଁ, ବିଲ୍ ଗେଟ୍ସ ତାଙ୍କ ବନ୍ଧୁ ଏବଂ ବିଶ୍ୱର ଦ୍ୱିତୀୟତମ ଧନିକ ବ୍ୟକ୍ତି ୱାରେନ୍ ବଫେଟ୍ ମିଶି ଦ ଗିଭିଂ ପ୍ଲେଜ୍ ନାମକ ଗୋଟିଏ ସଂସ୍ଥା ଆରମ୍ଭ କରିଥିଲେ। ଏଥିରେ ବିଶ୍ୱରେ ରହିଥିବା ଧନିକ ବର୍ଗମାନଙ୍କୁ ଗରିବ ଲୋକଙ୍କ କଲ୍ୟାଣ ପାଇଁ ସାହାଯ୍ୟ କରିବା ପାଇଁ ଅନୁରୋଧ କଲେ। ଏକଥା ଜାଣି ଫେସବୁକର ସ୍ଥାପକ ମାର୍କ ଜୁକେରବର୍ଗ, ଏଲନ୍ ମାସ୍କ, ଆମ ଦେଶର ଆଜିମ ପ୍ରେମଜୀ, କିରଣ ମାଜୁମଦାର, ଏମିତି ସାରା ଦେଶର 170 ଧନିକ ବ୍ୟକ୍ତିମାନେ ତାଙ୍କ ସମ୍ପତ୍ତିକୁ ଗରିବ ଲୋକଙ୍କ ସେବା ପାଇଁ ଦାନ କରିବାକୁ ଅଗ୍ରସର ହେଲେ। ଏତେ କୋଟି କୋଟି ସମ୍ପତ୍ତି ଥାଇ ମଧ୍ୟ ବିଲ୍ ଗେଟ୍ସ ଏକ ସାଧାରଣ ଜୀବନ କଟାଇଥାନ୍ତି। ସେ ନିଜର ବ୍ୟାପାର ଅପେକ୍ଷା ଗରିବ ଲୋକଙ୍କ ସେବା କାର୍ଯ୍ୟ ଅଧିକ ସମୟ କଟାଇଥାନ୍ତି। ଆଜିର ଦୁନିଆରେ 100 ଟଙ୍କା ଦାନ କଲେ ହଜାରଟି ସେଲ୍ଫି କାଢ଼ି ପବ୍ଲିସିଟି କରୁଥିବା ସମୟରେ ବିଲ୍ ଗେଟ୍ସ କୋଟି କୋଟି ଟଙ୍କା ଦାନ କରୁଛନ୍ତି। ଏହା ସାମାନ୍ୟ କଥା ନୁହେଁ। ଏମିତି ଅନେକ ଗରିବ ଲୋକଙ୍କର ଅନ୍ଧକାରମୟ ଜୀବନରେ ଆଲୋକ ଆଣିପାରୁଥିବା ବ୍ୟକ୍ତି ହେଉଛନ୍ତି ବିଲ୍ ଗେଟ୍ସ। ପ୍ରକୃତରେ ତାଙ୍କ ଜୀବନୀ ଆମକୁ ଗୋଟିଏ ପ୍ରେରଣା ଦେଇଥାଏ। ଗରିବ ହୋଇ ଜନ୍ମ ହେବା ତୁମର ଭୁଲ ନୁହଁ, କିନ୍ତୁ ଗରିବ ହୋଇ ମରିବା ତୁମର ଭୁଲ ଅଟେ।